ଦର୍ଶକ ବନ୍ଧୁ, ଅତି ତୀବ୍ର ବେଗରେ ଓଡ଼ିଶାକୁ ମାଡ଼ିଆସିଲା ଭୟଙ୍କର ବାତ୍ୟା ଜାୱଦ୍, ଯାହାକି ଆସନ୍ତା 5 ତାରିଖରେ ଗୋପାଳପୁରଠାରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଏନେଇ ଏବେ ଏବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଲା ସୂଚନା। ପାଣିପାଗ କେନ୍ଦ୍ରର କହିବା ମୁତାବକ, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ସମୁଦ୍ର ଜୁଆର ଅଧିକ ଉଚ୍ଚରେ ଉଠିବା କାରଣରୁ ସମୁଦ୍ର ଅଶାନ୍ତ ରହିବ, ଯାହାପରେ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 3 ତାରିଖ ପୂର୍ବରୁ ନିଜ ନିଜ ସୁରକ୍ଷିତ ସ୍ଥାନକୁ ଫେରି ଆସିବା ପାଇଁ କୁହାଯାଇଛି। କାହିଁକିନା ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 200ରୁ 250 କିଲୋମିଟର ରହିବ ଏବଂ ଏହାରି ପ୍ରଭାବରେ ସର୍ବାଧିକ 10ଟି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ଘଟାଇବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା ଆସୁଥିବା ବାତ୍ୟା ଜାୱଦ୍ ପ୍ରଭାବରେ କେଉଁ ସବୁ ଜିଲ୍ଲା କ୍ଷତିଗ୍ରସ୍ତ ହେବ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାପରେ ବାତ୍ୟାକୁ ନେଇ ଟିକିନିଖି ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଧୀରେ ଧୀରେ ଘନୀଭୂତ ହୋଇ ଆଗକୁ ଆଗକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଜାୱଦ୍, ଯାହାକି ଆସନ୍ତା 5 ତାରିଖରେ ଗୋପାଳପୁରଠାରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାରି ପ୍ରଭାବରେ 10ଟି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ଘଟିବା ନେଇ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହିତ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଝିକୁ ମାଛ ମାରିବା ପାଇଁ ଯାଇଛନ୍ତି, ଆସନ୍ତା 3 ତାରିଖ ପୂର୍ବରୁ ନିଜ ନିଜ ସୁରକ୍ଷିତ ସ୍ଥାନକୁ ଫେରି ଆସିବା ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି। କାହିଁକିନା ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ସମୁଦ୍ର ଜୁଆର ଅଶାନ୍ତ ରହିବ, ଯାହାଫଳରେ ମତ୍ସ୍ୟଜୀବୀମାନଙ୍କ ଉପରେ ବିପଦପୂର୍ଣ୍ଣ ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ଆଗୁଆ ଆଲର୍ଟ ଜାରି କରାଯାଇଛି। ସେପଟେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ, କଟକ ଆଦି ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି। କାହିଁକିନା ଏହିସବୁ ଜିଲ୍ଲାକୁ ଅଧିକ ବିପଦପୂର୍ଣ୍ଣ ରହିଛି। ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗୋଟେ ପ୍ରକାର କହିବାକୁ ଗଲେ ବାତ୍ୟା ଫନି ଏବଂ ଅମ୍ଫାନ ଭଳିଆ ବାତ୍ୟା ରୂପ ଧାରଣ କରିଛି ବାତ୍ୟା ଜାୱଦ୍, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାକୁ ନେଇ ସଠିକ୍ ଇନଫର୍ମେସନ୍ ପଳେଇ ଆସିବ, ଯାହାଫଳରେ କେଉଁ ସବୁ ଜିଲ୍ଲାକୁ ଅଧିକ କ୍ଷୟକ୍ଷତି ଘଟାଇବ, ପର୍ଟିକୁଲାର ଗୋପାଳପୁରଠାରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆସନ୍ତା 48 ଘଣ୍ଟା ମଧ୍ୟରେ ଏହାର ସବିଶେଷ ତଥ୍ୟ ସାମ୍ନାକୁ ପଳେଇ ଆସିବ। ତେବେ ଦର୍ଶକ ବନ୍ଧୁ, ଏଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ବାତ୍ୟା ଜାୱଦକୁ ନେଇ ଟିକିନିଖି ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।